ରଜଟା।
ରଜଟା ରଜ ନା ଫଜ ତମର କି ରଜ ମ ଝିସି।
ହଁ, ହଉ, ତମେ ଯାଇକି ମଟନଟା କର, ମୁଁ ଟିକେ ଦାନ୍ତ ପଜେଇକି ଆସେ ଆଉ।
କୋଡ଼ି ତଳେ ଗୋଡ଼ିରେ ଦାନ୍ତ ଖୋଳିକି ପଜେଇବ। କାମ କରିବା ହାଁ, ଆଜି ଭାତ ଟିକେ ଯୋଉ କ'ଣ କହିଲ, ମୁଗ ଡାଲି କରିଦେବା, ଆଉ ଭେଣ୍ଡି ଟିକେ ଭାଜି ଦେଉଛି, ବାଇଗଣକୁ ଟିକେ ବେସନ ଦେଇ ଭାଜିଦେବା ଆଉ।
ଆଜି ଗୋଟେ ରଜରେ ତମେ ମତେ ଏଇଭଳିଆ ଖାଇବାକୁ ଦବ?
ଆଜି ରଜ, ରଜ ବା ଗଲାଣି।
ଆଉ ଗୋଟେ ରଜରେ ଆଜି ଗୋଟେ କରିବ, ଗୋଟେ ଭଲ ଜିନିଷଟା କରିବ ନା ଆଉ।
ଆଇଁଷ ଫାଇଁଷ ଖାଇବାନି, ଆଇଁଷ ଛାଡ଼ିଦେବା।
ନା ନା, ମୁଁ ଅଲରେଡ଼ି ମଟନଟା ମଗେଇ ଦେଇଛି।
ମଗେଇ ଦେଇଛ?
ହଁ।
କିନ୍ତୁ ମଟନ୍ ରାତିକି କରିବା।
ନା।
କାହିଁକି?
ଏବେ ଗୋଟେ ହବ ନା ଭାତ ଟିକେ ମଟନ ଟିକେ, ଆଉ କଣ?
ତମେ ରଜ ପାଳିବ? ଖାଇକି ଯୋଉ ତଳେ ଦୋଳି ଖେଳିବ?
ହୁଁ।
ହଁ, ମଟନ୍ ସହିତ ଆଉ କ'ଣ ଖାଇବ?
ଭାତ ଟିକେ ମଟନ ଟିକେ ହେଲେ ତାପରେ ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ ନା? ପାମ୍ପଡ଼ ଫାମ୍ପଡ଼ ସେଗୁଡ଼ା କିଛି ଦରକାର ନାହିଁ?
ଆଉ ହେଲେ ଟିକେ ଭଲ, ନହେଲେ ନାହିଁ।
ହଁ, ଆଚ୍ଛା।
ପାମ୍ପଡ଼ ଟିକେ, ସାଲାଡ଼ ଟିକେ ହେଲେ ଭଲ।
ମୁଁ କହୁଥିଲି ଖାଇବାନି।
ନା।
ଖାଇବ?
ରଜଟା।
ରଜଟା ରଜ ନା ଫଜ ତମର କି ରଜ ମ? ଝିଅ ପିଲାଟା ତମେ ରଜ କରିବ?
ଆଉ କଣ?
ହଁ, ଝିଅମାନଙ୍କ ରଜ ଥାଏ, ଏ ସରି, ପୁଅମାନଙ୍କ ରଜ ଥାଏ। ପୁଅମାନେ ତାସ ଖେଳନ୍ତି, ଏଗୁଡ଼ା କରନ୍ତି, ତମେ ଯାଉନ ସେଇଆ କରିବ।
ନା, ମୁଁ ଟିକେ ମଟନ ଖାଇଲେ ତ ସବୁ ହେଇଗଲା, ଆଉ କଣ ଦରକାର?
ଖାଲି ମଟନ୍ ଖାଇବି, ଖାଲି ମାଛ ମଟନ୍ ଖାଇବି। ତାହେଲେ ମଟନ୍ଟା ହବ।
ହଉ, ଭାତ ଟିକେ ହବ, ଡାଲି ଟିକେ ହବ।
ଡାଲି ଫାଲି ନାହିଁ?
ଡାଲି ନାହିଁ, ମଟନ ଟିକେ ହବ, ଆଉ ସାଲାଡ଼ ଟିକେ, ପାମ୍ପଡ଼ ଟିକେ ହେଲା।
ସତରେ ମଟନ୍ ଖାଇବ ତ?
ଆଉ କଣ, ପୁରା ରେଡି।
ଖୁସି?
ହଁ, ହଉ, ତମେ ଯାଇକି ମଟନଟା କର, ମୁଁ ଟିକେ ଦାନ୍ତ ପଜେଇକି ଆସେ ଆଉ।
କୋଡ଼ି ତଳେ ଗୋଡ଼ିରେ ଦାନ୍ତ ଖୋଳିକି ପଜେଇବ?
ଆଉ କଣ?
ଆଉ
ପୁରା ଦାନ୍ତ ପୁରା ଟାଣ କରିକି ଆସିବ। ମଟନ ପୁରା ଛିଣ୍ଡେଇକି ପୁରା।
ତମ ଦାନ୍ତ ଏମିତିରେ ସବୁ ଟାଣ ଅଛି, ମଟନ୍ ସବୁ ଛିଡ଼ି ହେଇଯିବ। ମଟନ୍ ଆମର କେବେ ଟାଣ ହେଇଛି?
ନା।
ତମେ ବନଉନ?
ନା, ତମେ ଗୋଟେ ପୁରା ମସ୍ତ ବନେଇବ ଆଉ।
ହଁ, ତ ଆପଣମାନେ ହେଲେ ତାଙ୍କ କଥା ଶୁଣିଲେ, ମଟନ୍ ଖାଇବେ ବୋଲି ପୁରା ପାଗଳ। ଆଉ ଯେହେତୁ ଆମର ରଜରେ ମଟନ୍ ହେଇନି, ଆମର ଦେହ ଖରାପ ଥିଲା ଭ୍ୟାକ୍ସିନ୍ ନେଇକି, ଆଉ ତାର ବାର ବାର ବି ପଡ଼ିଯାଇଥିଲା, ତ ଆଜି ଆମର ଶୁକ୍ରବାର ମଟନ୍ ହେଉଛି। ଆଜି ଖାଇବ ମଟନ୍?
ଆଉ କଣ?
ଭାତ ଡାଲି ଟିକେ ଖାଇଦଉନ।
ନା।
ଭାତ ଟିକେ, ଡାଲି ଟିକେ, ଭେଣ୍ଡି ଟିକେ ଭଜା ହବ।
ନା। ନା। ନା ନା, ମୁଁ କଣ ଗାଈ?
ଗାଈ ମାନେ ସେଗୁଡ଼ା ଖାଆନ୍ତି? ହଁ, ମଣିଷ ଖାଆନ୍ତିନି? ଖାଲି ମଣିଷ ହେଇଛ ବୋଲି ଖାଲି ମଟନ୍, ଚିକେନ୍, ମାଛ ଖାଇବ? ହୁଁ, ତାଙ୍କର ଯୋଉ ଗୋଟେ ଗୋଟେ ବିଲେଇ ଘରେ ଥାଆନ୍ତି, ଆଇଁଷ ହେଲେ ଭାତ ଖାଇବେ, ଇଏ ସେଇଥିରୁ ଗୋଟେ, ଇଏ ଗୋଟେ ହେଉଛି ବିଲେଇ। ଆଇଁଷ ହେଲେ ଭାତ ଖାଇବେ, ଯଦି ସାଧାରେ ବି 10 ପ୍ରକାର କରିକି ଦେଲେ ବି ମାନେ ତାଙ୍କର ଗୋଟେ ସେତିକି ଖୁସି ଆଉ ନଥାଏ। ହଁ କି ନାଇଁ? ତ ଆଇଁଷ ଏତେ ପସନ୍ଦ?
ଆଉ କଣ?
ମଟନ୍ ବେଶୀ ପସନ୍ଦ ନା ଚିକେନ୍?
ମଟନ ଟିକେ ଭଲ ପସନ୍ଦ।
ମଟନ୍ ମୁଁ ଭଲ କରିପାରିବି ଟି?
ପୁରା କଷ।
ମୋ ହାତ ରନ୍ଧା ମଟନ୍ ତାଙ୍କର ଭାରି ପସନ୍ଦ। ତ ସେ ତେଲେଇ ତାଲେଇକି ସେ କାଲିଠୁ, ଗୁରୁବାର ରାତିଠୁ ସେ ପୁରା ମାଇଣ୍ଡ ମେକଅପ୍ କରିଛନ୍ତି, ମଟନ୍ ମଗେଇ ମଗେଇ ପ୍ଲାନିଂ ତାଙ୍କର ଚାଲିଛି। ହଉ, ତ ରେସିପି ତ ଆପଣମାନଙ୍କୁ ସେୟାର କରିବିନି, କାରଣ ରେସିପି, ମଟନ୍ ରେସିପି ମୁଁ ମୋର ପକେଇଛି ବି ଭିଡ଼ିଓରେ। ଏମିତି ନର୍ମାଲ୍ ଟିକେ ଭିଡ଼ିଓ ଦେଖେଇଦେବି ଆଜି ଆମର କେଉଁ ଭଳିଆ ଭାବରେ ମଟନ୍ଟା ହେଲା। ଆଉ ତାପରେ ଏମିତି ସନ୍ଧ୍ୟାରେ ଆମେ କ'ଣ କରିବୁ, ଏସବୁ ଆପଣମାନଙ୍କ ସହିତ ଟିକେ ଆଜି ସେୟାର କରିଦେବା, ଟିକେ ଟିକେ ଡେଲି ଲାଇଫ୍ ସେୟାର କରିଦେବା। ଯେହେତୁ ମୁଁ ଏବେ ଟିକେ ଫ୍ରି ଅଛି, ମୋର ଏକ୍ଜାମ୍ ସବୁ ସରିଗଲା, ତ ଏବେ ମୁଁ ଟିକେ ଫ୍ରି ରହିବି। ଆଉ ଆଗକୁ ଏମିତି ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେବ। ତ ମୋର ଭ୍ୟାକ୍ସିନ୍ ନେଲା ପରଠୁ ଟିକେ ଥଣ୍ଡାଟା ମୋତେ ଛାଡ଼ିନି, ମାନେ ମୋତେ ଦେହ ଭଲ ହେଇନି, ମାନେ ଥଣ୍ଡା ଅଛି, କାଶ ଫାଶ ବି ହେଉଛି। ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ପେଟେକିରି ଖାଇକି ଯିବେ, ଜମା ଖାଲି ପେଟରେ ଭ୍ୟାକ୍ସିନ୍ ନେବେନି, ଖାଇକି ଯାଇ ନେବେ। କାରଣ ଗୋଟେ ରିସେଣ୍ଟ ଗୋଟେ ଓଡ଼ିଶାରେ ଜଣେ ଲୋକ, ତାଙ୍କୁ 50ରୁ 55 ହେବ, ସିଏ ହୁଏତ ଖାଲି ପେଟରେ ହିଁ ଭ୍ୟାକ୍ସିନ୍ ନେଇଛନ୍ତି, ତ ତାଙ୍କର ଡେଥ୍ ହେଇଗଲା। ତ ସେଇ ଅନୁସାରେ ଆପଣମାନେ ଖାଇ ପିଇକି ଯାଇକି ଭ୍ୟାକ୍ସିନ୍ ନେବେ ଆଉ ଆରାମସେ, ଡରିବାର ନାହିଁ। ଟିକେ କଷ୍ଟ ହେବ ଗୋଟେ 2 ଦିନ, ତାପରେ ଠିକ୍ ଲାଗିବ। ଆଉ ତ ଚାଲନ୍ତୁ ଆମର ମଟନ୍ ବନେଇବା। ତ ମଟନ୍ ବନେଇକି ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ, ମଟନ୍କୁ ମୁଁ କଷି ନେଇଛି। ମୋର ପୂର୍ବ ମାନେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ ମଟନ୍ ରେସିପିଟା। ଏଇ ବି ପ୍ରେସର୍ କୁକର୍ରେ ହିଁ ମୁଁ ବନେଇଛି। ତ ଏମିତି କଷି ନେବେ ମଟନ୍କୁ, ତାପରେ ଆଳୁ ଦେଇ ନେବେ, ତାପରେ ସିଟି ଲଗେଇଦେବା। ଏଇଠି ଦେଖନ୍ତୁ, ମଟନ୍ ପୁରା କେତେ ବଢ଼ିଆରେ କଷି ହେଇଆସିଛି। କଲର୍ ବି ତାର ଦେଖନ୍ତୁ କେତେ ଭଲ ମାନେ ଦେଖା ବି ଯାଉଛି। ଏଇଥିରୁ ଜଣାପଡ଼ିଯିବ ଯେ ମଟନ୍ ମାନେ କେଉଁ ଭଳିଆ ବନିବ, ତାର କଷାରୁ ହିଁ ଜଣାପଡ଼ିଯାଏ। ତ ଏବେ ଆମର ଦେଖନ୍ତୁ ପୁରା ବଢ଼ିଆ ସେ ଆଳୁ ବି ଅଧିକା ପକାଇ ନେବେ, ଆଉ ମଟନରେ ଆଳୁଟା ଅଧିକା ପକାଇଲେ ହିଁ ବହୁତ ହି ତା ଟେଷ୍ଟଟା ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମଟନ୍ ଆମର ପୁରା ଏବେ ମାନେ ପ୍ରସ୍ତୁତ ହେଇଗଲା। ଆଉ ମଟନ୍ ମାନେ କଲର୍ରୁ ଦେଖି ଜାଣିହେବ ନା କେମିତି ମାନେ ମଟନ୍ଟା ହେଇଥାଏ। ତ ଏବେ ଆମର ମାନେ ଭାତ ବଢ଼ା ହେଇଯାଇଛି, ମଟନ୍ ଭାତ, ଆଉ ତା ସହିତ କିଛି ନାହିଁ। ମଟନ୍ ସହିତ ଭାତ ଛଡ଼ା ଆଉ କିଛି ଭଲ ଲାଗିବନି ଖାଇବା ପାଇଁ। ଆଉ ମଟନ୍ ଦେଖନ୍ତୁ ବଢ଼ିଆ ସେ ସିଝିଛି, ଆଳୁ ବି ଭଲସେ ସିଝିଛି, ସବୁ ଝୋଳ ବି ପରଫେକ୍ଟ ଅଛି, ମାନେ ଗ୍ରେଭିଟା ବି ବଢ଼ିଆ ଅଛି। ତ ଏମିତି ନିହାତି ଘରେ ଏଇଭଳିଆ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ କରନ୍ତୁ କେମିତି ଆପଣମାନଙ୍କୁ ଲାଗିଲା ଏ ରେସିପିଟି। ବର୍ତ୍ତମାନ ଆମର ଟିକେ ଚାହା ହେବ। ଏଇ ଯେଉଁ ଚାହା ପତିଟା ତା ଦେହରେ ସବୁ ପଡ଼ିଛି, ଆଉ କିଛି ମାନେ ଅଦା ଫଦା କିଛି ଛେଚିକି ପକାଇବାକୁ ପଡ଼ିବନି, ଇଏ ମାନେ ସେମିତିରେ ହିଁ ଭଲ ଲାଗିବ। ଆମର ଚାହାଟା ଫୁଟି ଆସିଲା, ବର୍ତ୍ତମାନ ତାକୁ ଛାଣିଦେବା। ଚାହାଟା ଛାଣିଦେବା, ପିଇବା ଟିକେ। କେଉଁମାନଙ୍କର ଚାହା ବହୁତ ପସନ୍ଦ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ ଚାହା ବିନା ସେମାନେ ରହିପାରିବେନି, କାରଣ ଚାହା ମୋର ତ ମାନେ ମୁଁ ବହୁତ ଚାହା ପିଏ। ଏବେ ଆଉ ବେଶୀ ପିଉନି, ନହେଲେ ମୁଁ ଚାହା ବହୁତ ପିଏ। ବର୍ତ୍ତମାନ ଆମର ଚାହା ଆଉ ପାଣି ରେଡ଼ି, ନେଇକି ଯିବା ଦେବା ଆମ ପତିଦେବଙ୍କୁ। ଦେଖିବା ସେ କ'ଣ କହୁଛନ୍ତି ଚାହା ଆଜିର ପିଇକି। ଗୋଟେ ହାତରେ ଧରିକି ନେଉଛି, ନ ପଡ଼ୁ। ନାଇଁ ନାଇଁ, ଥୋଇଦେ ତଳେ, ଥୋଇଦେ ତଳେ, ଥୋଇଦିଅ। ପାଣି ଆଗ ପକେଇଦେଲେ ତମେ ଯାହାହେଲେ ତମେ ଗୋଟେ କାମ ବିଗାଡ଼ିବ। ପାଣି ପିଅ, ତମ ସୁଟିଂ ହବ ଆଜି, ଖାଲି ଆଜି ତମ ସୁଟିଂ ଖାଲି। ପାଣି କେମିତି ଲାଗୁଛି? ପାଣି ମିଠା ଲାଗୁଛି ନା ଖଟା ଲାଗୁଛି?
ନା, ପାଣି ମିଠା ଲାଗୁନି।
ମିଠା ଆକ୍ୱାଗାର୍ଡ଼ ପାଣି ମିଠା ଲାଗୁନି ତମକୁ? ନଈ ପାଣି ଆଣିକି ଦେବି? ଚା
ଚା ଟିକେ ମାରିଦବା।
ମାରିଦବା। ତମେ ଆମ ଗାଁର ଲୋକାବୁଡ଼ା ଗୋଟେ ଚା ଟିକେ ମାରିଦବା।
ହଁ।
ଚା ଭଲ ହେଇଛି ନା?
ପୁରା ମସ୍ତ।
ମୁଁ ଚାହା ଆମ ଘରେ ରେକର୍ଡ଼ ଅଛି ଚାହା ଭାଇନା, ଆଉ ଆମ ଘରେ ସମସ୍ତେ ଚାହା ଭଲ କରନ୍ତି, ମୋ ଭାଇନା ବେଶୀ ଭଲ ଚାହା କରେ।
ମସ୍ତ ପୁରା।
ମସ୍ତ ବନିଛି ଚାହା। ହଉ, ତମେ ଚାହା ପିଅ, କାମ କର, ଆମେ ଟିକେ ଚାହା। ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ବର୍ଷାରେ ଟିକେ ଚାହା ପିଇଲେ ବହୁତ ଭଲ ଲାଗେ। ବର୍ଷା ଷ୍ଟାର୍ଟ ହେଇଛି ମାନେ ଝିପ୍ ଝିପ୍ ମାନେ ଉଠେଇଛି ସେଇଭଳି ଭାବରେ, ମାନେ ବହୁତ ଜୋର ହେଇନି, କିନ୍ତୁ ଡେଲି ବର୍ଷା ହେବାଟା ସିଓର। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଚାହା ପିଉଛନ୍ତି ତା ପୂର୍ବରୁ ଆଗ ପାଣି ପିଇ ନେବେ, ନହେଲେ ଯେଉଁମାନଙ୍କର ଯେଉଁ କ'ଣ ଚାହା ପିଇଲେ ତ ସେଇଟା ଆଉ ହେବନି। ଚା କଡ଼ା ହେଇନି ତ? ତ ଆମ ଘରେ ଚାହାଟା ମାନେ ପ୍ରତି 15 କେତେ 15-20 ମିନିଟ୍କୁ ଥରେ ଚା। ଆମ ଘରେ ସମସ୍ତେ ବହୁତ ଥର ଚା ପିଅନ୍ତି। ଆଉ ଆଜିର ରେସିପି ଆପଣମାନଙ୍କ ସହିତ ମୁଁ ତ ଦେଲିନି, ଆଉ ଖାଲି ଦେଖେଇଦେଲି ଏମିତି ହେବ, କାହିଁକିନା ମଟନ୍ ରେସିପି ମୁଁ ଦେଇଛି। ଯଦି ଯେଉଁମାନେ ମଟନ୍ ରେସିପି ଏମିତି ମାନେ ଟିକେ ଘରୋଇ ଟାଇପ୍ର ଲାଗିବ, ମାନେ ବେଶୀ ତା ଦେହରେ ବହୁତ ପ୍ରକାର ମସଲା ଆଡ଼୍ ହେଇନି, ନର୍ମାଲ୍ ମସଲା, ତ ଆପଣମାନେ ଖାଇଲେ ବି ତୁମର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗିବ, ଯେମିତି ଆମ ମା' ମାନେ ଘରେ ଆମ ବୋଉ ମା' ମାନେ କରନ୍ତି ସେଇଭଳିଆ। ଆଉ ବହୁତ ଆମେ ଆମ ଟାଇପ୍ର ଆମେ କ'ଣ କରୁଛୁ କି ଅଲଗା ଯେଉଁମାନେ ବି ରୋଷେଇ କରନ୍ତି ସେମାନେ ବହୁତ ଭାବିକି କରନ୍ତି, କି ଆମେମାନେ ବହୁତ ଭାବିକି କରୁ, ଏଇଟା ଆ ଉପରେ ପକାଇବା, ସେଇଟା ତାପରେ ପକାଇବା। କିନ୍ତୁ ଆମ ମା' ମାନେ ତାଙ୍କ ମନ ଇଚ୍ଛା ସେମାନେ କରନ୍ତି, ତାଙ୍କର କାହା ଉପରେ କେଉଁଟା ପକାଇବାର କିଛି ମାନେ ଟାଇମ୍ ନଥାଏ, କିନ୍ତୁ ରୋଷେଇ ଏକ ନମ୍ବର ହୁଏ। ତ ଆପଣମାନେ ଜାଣିପାରୁଥିବେ ଘର ରୋଷେଇ ସେଇ ଟାଇପ୍ର ଏଇ ମାନେ ଇଏରେ କଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ଆପଣମାନେ ଯଦି କେହି ବି ଏମିତି ବନେଇକି ଖାଇବାକୁ ଚାହୁଁଛନ୍ତି ତ ମୋର ମଟନ୍ ରେସିପି ଭିଡ଼ିଓ ପଡ଼ିଛି, ସର୍ଚ୍ଚ କରିଦେବେ ଆସିଯିବ। ମଟନ୍ ମାରିଦେଲେ ଆସିଯିବ। ଗୋଟେ ପ୍ରେସର୍ କୁକର୍ରେ ବନେଇଥିଲି, ସେଇଟା ଉପରେ ବହୁତ ବଢ଼ିଆ ହେଇଥିଲା। ଏଇଟା ବି ସେଇ ପ୍ରେସର୍ କୁକର୍ରେ ବନେଇଛି, ସେମ୍ ପ୍ରୋସେସ୍। ତ ମୁଁ ଆଉ ଥରେ ଡବଲ୍ ସେୟାର କରିଲିନି, ଖାଲି ଆପଣମାନଙ୍କୁ ଦେଖେଇଦେଲି ଯେ ଆମର ଆଜି ରଜରେ, ରଜ ସରିଗଲାଣି ବଟ୍ ମଟନ୍ଟା ହେଲା ରଜ ମଟନ୍, କାରଣ ସେ ଖାଇନଥିଲା ଆଇଁଷ। ରଜରେ କ'ଣ କ'ଣ ପଡ଼ିଗଲା ନା, ଓଷା ଫୋଷା ଏ ଟାଇପ୍ର କିଛି ପଡ଼ିଗଲା, ମାନେ ବାର ବାର ପଡ଼ିଗଲା, ତ ଖାଇନଥିଲେ। ତାର ମୋର ବି ଟିକେ ଦେହ ଖରାପ ହେଇଗଲା। ଆଉ କେଉଁମାନେ ଭ୍ୟାକ୍ସିନ୍ ନେଇକି କାହାକୁ ଜ୍ୱର ହେଇଛି, ଜ୍ୱର ସମସ୍ତଙ୍କୁ ହେଉନି, ଯେଉଁମାନଙ୍କର ଟିକେ ଦେହରେ ଥଣ୍ଡା ଥାଏ କି।
କି ଟିକେ ବଡି ୱିକ୍ ଥାଏ, ସେମାନଙ୍କୁ ବେଶୀ ହେଉଛି। କାରଣ ମୋତେ ଟିକେ ବେଶୀ ହେଇଗଲା, ବେଶୀ ମାନେ ଅତ୍ୟଧିକ ହେଇଗଲା। ଏବେ ବି ମୋର କାଶ ହେଉଛି, ମୋ ଦେହ ଏବେ ବି ମାନେ ଏତେ ସୁସ୍ଥ ହେଇନି। ତ ତଥାପି ଭିଡ଼ିଓ ଏବେ ଟିକେ ଡେଲି ଲାଇଫ୍ ପକେଇବା ଅଳ୍ପ ଅଳ୍ପ କରି, ଆପଣମାନଙ୍କ ସହିତ ସେୟାର କରିବା, ଟିକେ ମଜା କରିବା। ଆଉ କ'ଣ କୁହ ତୁମେ?
ଆଉ କ'ଣ କହିଲି, ଚା ପିଅନ୍ତୁ ସନ୍ଧ୍ୟାବେଳେ।
ମୋତେ ଏତେ ତମେ ଭଦ୍ର ବ୍ୟବହାର ଦେଖାଅନି, ମୋତେ ଚା ପିଅନ୍ତୁ ଅବଶ୍ୟ।
ନାଇଁ ନାଇଁ, ମାନେ ଭିଉଅର୍ସ ମାନଙ୍କୁ କହୁଛି।
ଆଚ୍ଛା, ଆଉ ଆପଣମାନେ ଚାହା ଜଲ୍ଦି ଜଲ୍ଦି ଘରେ କରିକି ପିଅନ୍ତୁ, ଥଣ୍ଡା ପାଗ ତ ଦେଇଥିବ। ଓଡ଼ିଶାରେ ବି ବର୍ଷା ହେଉଛି ନା?
ଓଡ଼ିଶାରେ ବର୍ଷା ହେଉଛି ଏବେ।
ଆଉ ଯେଉଁମାନଙ୍କ ଏକ୍ଜାମ୍ ଅଛି ସେମାନଙ୍କୁ ଅଲ୍ the best, ଆଉ ପାଠ ପଢ଼ାପଢ଼ି କରନ୍ତୁ। ଆଉ ଏବେ ତ ଅନଲାଇନ୍ ଏକ୍ଜାମ୍ ହେଉଛି, ତଥାପି ପଢ଼ାପଢ଼ି କରିବା ନିହାତି ଜରୁରୀ। ଆଉ କ'ଣ କହିବା? ଆଉ କ'ଣ କୁହ?
ଆଉ କ'ଣ କହିବି?
ମଟନ୍ ଖାଇଲା ଆଜି କେମିତି ଲାଗିଲା, କ'ଣ କିଛି କହିବ?
ପୁରା ସୁପର, ପୁରା ସୁପର ସୁପର।
ଘରୋଇ ଟାଇପ୍ର ଲାଗିଲା ନା?
ଘରୋଇ ଟାଇପ୍।
ଆମେ ତ ଘରେ ହିଁ ରୋଷେଇ ଅଛି। ମଟନ୍ଟା କ'ଣ କହିଲେ ଘରୋଇ ଟାଇପ୍ର ମିନ୍ସ ମୋ କହିବାର ହେଉଛି ଯେମିତି ଆମର ମାନେ ମୋ ବୋଉ ଗୋଟେ ମଟନ୍ ବନାଏ, ମାନେ ସିଏ ଗୋଟେ ସେଇ ଯେଉଁ ସେଇ ଟାଇପ୍ର ଯେଉଁ ଫିଲ୍ଟା ଆସିବ କେମିତି ମସଲା, ସେମାନେ ବେଶୀ ମସଲା, ଆମେ ମାନେ କ'ଣ କେତେ ପ୍ରକାର ଏବେ ମସଲା ବାହାରିଲାଣି, ସେମାନେ ନର୍ମାଲ୍ ସେମିତି ନର୍ମାଲ୍ ମସଲାରେ କରିଦିଅନ୍ତି ଆଉ ବହୁତ ହି ଭଲ ଲାଗେ। ଆଉ ତ ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ବେଶୀ ବଡ଼ କରିବା ଦରକାର ନାହିଁ, ବେଶୀ ନର୍ମାଲ୍ ଠିକ୍ଠାକ୍ ଏତିକି 15-20 ମିନିଟ୍ ଭିତରେ ଭିଡ଼ିଓ ଆପଣମାନେ ଦେଖିକି ଏନ୍ଜୟ କରିବେ, ବୋର୍ ବି ହେବେନି। ତ ନେକ୍ସଟ ବ୍ଲଗ୍ରେ ଏମିତି ଟିକେ କମେଡ଼ି କରିବା, ଟିକେ ହସ ଖୁସି ହେବା, କାହିଁକିନା ଜୀବନର ମାନେ ହେଉଛି ଖୁସି ମଜା କରି ରୁହନ୍ତୁ। କାହିଁ ଅଯଥା ଟେନସନ୍ ନେବା ଦରକାର ନାହିଁ କି ମନ ସବୁବେଳେ ଦୁଃଖ କରିବା ବି ଦରକାର ନାହିଁ। ଆଉ ସବୁବେଳେ ମୁଁ ଆପଣଙ୍କୁ ତ ସବୁବେଳେ ଷ୍ଟୋରି ଗପ ଏସବୁ କହିବିନି, ବେଳେବେଳେ ବ୍ଲଗ୍ ପକେଇବି, ବେଳେବେଳେ କହିବି, ଆଉ ଗୋଟେ ଗୋଟେ ଭିଡ଼ିଓରେ କହିବି, ଆପଣମାନଙ୍କ ସହିତ ଭଲ ଭଲ କଥା ସେୟାର କରିବି। ଆଉ ତ ସମସ୍ତଙ୍କୁ କୁହ ଯିବା।
ତମେ ଟିକେ କାମ, ମୁଁ ଟିକେ କାମ କରୁଛି।
ହଁ, ସେ କାମ କରିବେ, କାମ ଅଫିସ୍ କାମ ଅଛି ତ। ହଁ, ଖାଇବା ଭିଡ଼ିଓଟା ମୁଁ ଦେଖେଇ ପାରିଲିନି, ତାଙ୍କ ସହିତ ମିଟିଂ ଥିଲା ତ ମିଟିଂ ଚାଲିଥାଏ, ସେ ଖାଉଥାନ୍ତି ତ ମୁଁ ସେଥିପାଇଁ ଦେଖେଇଲିନି, ନହେଲେ ସେଇଟା ବି ଗୋଟେ ସୁଟିଂ କରିଥାନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି, ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୋତେ ବି ଆମକୁ ୟାର ଇଚ୍ଛା ହେବ ବଢ଼ିଆ ବଢ଼ିଆ ଭିଡ଼ିଓ ପକାଇବା ପାଇଁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ରହୁଛୁ, ଜୟ ଜଗନ୍ନାଥ।